ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ପାଇଁ ଆଜି ଚାରିଆଡ଼େ ଭକ୍ତିମୟ ପରିବେଶ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରିକ୍ରମା ପ୍ରକଳ୍ପ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରୁଛନ୍ତି। ସେଥିପାଇଁ ସାରା ଓଡ଼ିଶାର ଭକ୍ତିମୟ ପରିବେଶ ବେଳେ ଭୋଗରାଇରେ ବି ପୁରା ଭକ୍ତିମୟ ପରିବେଶରେ ଆଜି ପୁରା ପ୍ରକମ୍ପିତ ହେଉଛି ପ୍ରଭୁ ଜଗନ୍ନାଥଙ୍କର ଧ୍ୱନିରେ। ତେବେ ମୁଁ ପଛର ଚିତ୍ର ଦେଖେଇବି, କୋଉଭଳି ଭାବରେ ଦେଖିପାରୁଥିବେ ଯେ ପୁରା ଭକ୍ତିମୟ ପରିବେଶ, ସମସ୍ତଙ୍କର ମନରେ ସେଇ ପ୍ରଭୁ ଜଗନ୍ନାଥଙ୍କର ନାମ ରହିଛି ଏବଂ ସମସ୍ତେ ହାତ ଯୋଡ଼ି ସେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି ଯେ ବହୁତ ସୁନ୍ଦର ଭାବରେ ସେ ପରିକ୍ରମା ପ୍ରକଳ୍ପ ଯେଉଁଭଳି ଭାବରେ ଉଦ୍ଘାଟନ ହେଉଛି, ସେଥିପାଇଁ ସମସ୍ତଙ୍କର ମନ ବିଭୋର ହୋଇଯାଇଛି। ସମସ୍ତେ ଭକ୍ତିମୟ ପରିବେଶରେ ସୃଷ୍ଟି ହୋଇଛନ୍ତି। ଆମେ ପଚାରି ବୁଝିବା କେମିତି ଦେଖୁଛନ୍ତି ଏ ଭକ୍ତିମୟ ପରିବେଶ ଏବଂ କ'ଣ କହିବେ ପରିକ୍ରମା ପ୍ରକଳ୍ପ ଲୋକାର୍ପିତ।
ଆଜି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ ଉତ୍ସବ। ଏ ଉତ୍ସବର ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ପ୍ରତ୍ୟେକ ପଞ୍ଚାୟତରେ ପାଳନ କରୁଛନ୍ତି। ଆମ ସୁଲତାନପୁର ଗ୍ରାମ ପଞ୍ଚାୟତରେ ଆମେ କୃପାକ୍ଷେତ୍ର ରସିଦପୁର ଜଗନ୍ନାଥ ମନ୍ଦିରରୁ ପରିକ୍ରମା ପ୍ରକଳ୍ପ ଆରମ୍ଭ କରିଛୁ ଏବଂ ସୁଲତାନପୁର ଗ୍ରାମ ପଞ୍ଚାୟତ ନିକଟସ୍ଥ କାଳୀ ମଣ୍ଡପଠାରେ ଏକ ମହୋତ୍ସବ ମଧ୍ୟ କରୁଛୁ। ପ୍ରତ୍ୟେକ ପଞ୍ଚାୟତବାସୀଙ୍କର ସହଯୋଗ ଏବଂ ଆମ ପଞ୍ଚାୟତର ସମସ୍ତଙ୍କର ସହଯୋଗରେ ଆଜି ଏ କାର୍ଯ୍ୟକ୍ରମ ହେଇଛି।
ନିଶ୍ଚିତ ଭାବରେ ବହୁ ଆଡ଼ମ୍ବରରେ ସମସ୍ତଙ୍କର ପୁରା ଚିତ୍ର ଦେଖିପାରୁଥିବେ, ଶହ ଶହ ଲୋକ, ସମସ୍ତଙ୍କର ମୁହଁରେ ପ୍ରଭୁ ଜଗନ୍ନାଥଙ୍କର ନାମ ଏବଂ ହାତରେ ହୁଳହୁଳି ଶଙ୍ଖ ଧ୍ୱନି କରି ସମସ୍ତେ ପୁରା ଗାଁ ଦାଣ୍ଡ ପୁରା ପ୍ରକମ୍ପିତ ହେଉଛି। ପଚାରି ବୁଝିବା କେମିତିକା ପୁରା ଭକ୍ତିମୟ ପରିବେଶ, ପୁରୀ ପ୍ରକଳ୍ପ ଲୋକାର୍ପିତ ହେଉଛି, ଜଗନ୍ନାଥଙ୍କର ଚତୁଃପାର୍ଶ୍ୱ ଲୋକାର୍ପିତ ହେଉଛି।
ଆମେ ଏଇଥିପାଇଁ ଗର୍ବ ଗୌରବ କରିବା କଥା ଯେ ଓଡ଼ିଶାରେ 4 କୋଟି 50 ଲକ୍ଷ ଲୋକ ଯିଏକି ଆମ ଆରାଧ୍ୟ ଦେବତା, ଯିଏକି ଜଗତର ନାଥ ଜଗନ୍ନାଥ, ଯାହାକୁ ସମସ୍ତେ ବିଶ୍ୱାସ କରନ୍ତି, ଯିଏକି ସମସ୍ତଙ୍କର ବିଶ୍ୱାସର ଠାକୁର। ତେଣୁ ଆମ ସୁଲତାନପୁର ଗ୍ରାମ ପଞ୍ଚାୟତ ତରଫରୁ ଆମର ଯେଉଁ ରହିଛନ୍ତି ସରପଞ୍ଚ, ସଦସ୍ୟ ଏବଂ କମିଟି, ଆମର କୃପାକ୍ଷେତ୍ର ଏ ଭୋଗରାଇ ମାଟିର ସବୁଠୁ ବଡ଼ ଜଗନ୍ନାଥ ମନ୍ଦିର ରହିଛି ଯେଉଁ କୃପାକ୍ଷେତ୍ର, ସେଇ କୃପାକ୍ଷେତ୍ରରୁ ପ୍ରଭୁ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ରଥରେ ବିରାଜମାନ କରି ଏ ଯେଉଁ ଦେଖୁଛନ୍ତି ଆଜି ଯେଉଁ ବିରାଟ ଆଡ଼ମ୍ବର ସଭା ଆୟୋଜନ କରାଯାଇଛି, ଯେଉଁମାନେ ସ୍ତ୍ରୀ ଲୋକମାନେ ଚାଲୁଛନ୍ତି, ବିଭୋର ହେଉଛନ୍ତି, ପାଗଳ ହେଉଛନ୍ତି, ଉନ୍ମାଦ ହେଉଛନ୍ତି, ସମସ୍ତେ କାନ୍ଦି ପକାଉଛନ୍ତି। ଯେହେତୁ ଆମର ଆରାଧ୍ୟ ଦେବତା ଯେମିତି ପୁରୀରେ ବଡ଼ ଦାଣ୍ଡ ଅଛି, ଏ କୃପାକ୍ଷେତ୍ର ବଡ଼ ଦାଣ୍ଡ ଭାବି ସେମାନେ ଉନ୍ମାଦ ପାଗଳ। ଜଣେ ଆପଣମାନେ ଦେଖନ୍ତୁ, ଜଣେ ଜଣେ ସ୍ତ୍ରୀ ଲୋକ କାନ୍ଦି
ସମସ୍ତେ ବିଭୋର ହେଇଯାଉଛନ୍ତି, ସମସ୍ତେ ସେ ପ୍ରଭୁଙ୍କର ଜଗାଙ୍କୁ ସମର୍ପିତ ହେଇଯାଉଛନ୍ତି। ତାଙ୍କର ମା କେମିତିଆ ଦେଖୁଛନ୍ତି ଆଜି ଲୋକାର୍ପଣ ହେଉଛି ପରିକ୍ରମା
ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି, ବହୁତ ଆନନ୍ଦ ଆମେ କରୁଛୁ। ବହୁତ ଭଉଣୀମାନେ, ମା ମାନେ, ସମସ୍ତେ ଭାଇମାନେ ସମସ୍ତେ ଆନନ୍ଦର
ଦେଖିପାରୁଥିବେ ଶତାଧିକ ମହିଳା ମା ମାନେ ସମସ୍ତେ ଆସିଛନ୍ତି ଏବଂ ସେ ପ୍ରଭୁ ଜଗନ୍ନାଥଙ୍କର ଉଦ୍ଦେଶ୍ୟରେ ସମସ୍ତେ ବିଭୋର ହେଇ ପଡ଼ୁଛନ୍ତି। କ'ଣ କହିବେ, କେମିତିକା ଦେଖୁଛନ୍ତି ଆପଣ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମର ଠାକୁର କାଳିଆ, ଆମେ ହେଲୁ ଓଡ଼ିଆ, ଆମ ଠାକୁର ବହୁତ ବହୁତ ବଢ଼ିଆ। ଆମେ ଆଜି ଯେଉଁ ପୁରୀ ମନ୍ଦିରରେ ଯେଉଁ ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ ଶୁଭାରମ୍ଭ ମୁଖ୍ୟମନ୍ତ୍ରୀ କରୁଛନ୍ତି, ତାହାର କୁ ପାଳନ କରିବା ପାଇଁ ଆମେ ଏଠି ସୁଲତାନପୁର ଗ୍ରାମ ପଞ୍ଚାୟତରେ ଆମ କୃପାକ୍ଷେତ୍ର ଜଗନ୍ନାଥ ମନ୍ଦିରରୁ ଆମେ ପୂଜା ଦେଇ ଆମେ ବାହାରିଛୁ। ବର୍ତ୍ତମାନ ଆମେ ଯିବୁ, ଆମର ଯେଉଁ ପ୍ରୋଗ୍ରାମ ରଖିଛୁ ସେ ପ୍ରୋଗ୍ରାମ ମଧ୍ୟ କରିବୁ। ଏବଂ ଆମର ମୁଁ ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଯେ ଆମର ପଞ୍ଚାୟତବାସୀଙ୍କୁ ମଙ୍ଗଳ କରିବା ସାଙ୍ଗକୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଦୀର୍ଘାୟୁ କରନ୍ତୁ, ଏତିକି ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସମସ୍ତଙ୍କ ମୁହଁରେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପୁରା ଗାଁ ଦାଣ୍ଡ ସବୁଆଡ଼େ ପ୍ରକମ୍ପିତ ହେଉଛି ଜଗନ୍ନାଥ ଧ୍ୱନିରେ ଏବଂ ଦାଣ୍ଡ ସବୁଆଡ଼େ ପ୍ରକମ୍ପିତ ଜଗନ୍ନାଥ ଧ୍ୱନିରେ। ଭୋଗରାଇରୁ ଶମ୍ଭୁନାଥ ଦାସ, ନନ୍ଦିଘୋଷ ଟିଭି।